Hi friends, welcome to our DRB TV channel. ଆଜି ଆମେ ସକାଳରେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ବିଷୟରେ ଜାଣିନେବା। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ ଏହିପରି ଦେଶ ବିଦେଶର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଏବଂ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଜାଣିବା ପାଇଁ। ଦେଖନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛେ। ଦେଖ, ବୋନସ୍ ଟଙ୍କା ଦେଲେ ହେଉଛି ନରେନ୍ଦ୍ର ମୋଦି। କାଳୀ ପୂଜା ଏବଂ ଦୁର୍ଗା ପୂଜା ପୂର୍ବରୁ 78 ଦିନର ରେଳ କର୍ମଚାରୀଙ୍କୁ ବୋନସ୍ ଦେଲେ ନରେନ୍ଦ୍ର ମୋଦି। କ୍ୟାବିନେଟ୍ ବୈଠକରେ ସୂଚନା ପ୍ରଦାନ କରିଛନ୍ତି। ଏଥିପାଇଁ ସରକାର 2028 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାକି ଦୀପାବଳି ଏବଂ ଦଶହରା ପୂର୍ବରୁ ମିଳିବ, ଯାହାଦ୍ୱାରା 11,272 ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ଓଡ଼ିଶାରେ କୃଷି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଖୁସି ଖବର ବା ଚାଷୀମାନଙ୍କ ପାଇଁ ଖୁସି ଖବର ନା କୃଷି ଯନ୍ତ୍ରପାତି ରିହାତି ଦାମରେ ମିଳିବ, ସେଥିପାଇଁ ଅଛି ପ୍ରକଳ୍ପ କରାଯାଇଛି। ଓଡ଼ିଶାର କୃଷକମାନଙ୍କ ପାଇଁ କୃଷି ଯନ୍ତ୍ରପାତି ଅଛି ଲିଜ୍ରେ ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଲିଜ୍ରେ ସମସ୍ତଙ୍କୁ ରିହାତି ମୂଲ୍ୟରେ ହେଉଛି କୃଷି ଯନ୍ତ୍ରପାତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପଞ୍ଚୁକ ପାଳନ କରାଯିବ 4 ଦିନ ମାତ୍ର। ଆମେ ମାନେ ପଞ୍ଚୁକ 5 ଦିନ ପାଳନ କରାଯାଏ, ଏବେ ପଞ୍ଚୁକଟି 4 ଦିନ ପାଳନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଚାଷୀମାନଙ୍କ ପାଇଁ ବଡ଼ ଖବର, ବଢ଼ିଲା କୃଷକଙ୍କର ଆୟ। କେମିତି ଜାଣନ୍ତୁ ନା ହେଉଛି ଦୁଇଟି ଯୋଜନା ହେଉଛି ନରେନ୍ଦ୍ର ମୋଦି ହେଉଛି ପ୍ରଦାନ କରିବେ, ଯିଏକି କୃଷକ ବିକାଶ ଯୋଜନା ଏବଂ କୃଷ୍ଣକାୟ ଯୋଜନା। ଦୁଇଟା ଯୋଜନା ଅଛି ଲଞ୍ଚ ଯୋଜନା ଅଛି ଲଞ୍ଚ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତାକାଲି ଦିନ 2ଟାରେ ଚାଷୀମାନଙ୍କ ପାଇଁ ପାଖକୁ ଆସିବ 4000 ଟଙ୍କା କିଷାନ ଟଙ୍କା। ଏବେ 2000 ନୁହେଁ, ପ୍ରତି ଖାତାକୁ 4000 ଟଙ୍କା କିଷାନ ଟଙ୍କା ଆସିବ ବୋଲି ନରେନ୍ଦ୍ର ମୋଦି ସୂଚନା ପ୍ରଦାନ କରିଛନ୍ତି। ଦେଖନ୍ତୁ, କେଉଁମାନଙ୍କୁ 4000 ମିଳିବ, କେଉଁମାନଙ୍କୁ 2000 ମିଳିବ। ଯେଉଁମାନେ eKYC କରିନଥିଲେ, ସେମାନଙ୍କର ବାକି ରହିଯାଇଥିଲା, ମିଳିନଥିଲା କିସ୍ତି, ଗୋଟିଏ କିସ୍ତି। ତ ଏଥର ହେଉଛି ଦୁଇଟା କିସ୍ତି ମିଶିକି ସେମାନଙ୍କୁ ମିଳିବ। ତ ଦୁଇ ଦୁଇ 2000, 2000, 4000 ଟଙ୍କା ମିଳିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 32 ଲକ୍ଷ ଲୋକଙ୍କୁ ଖାଲି କିଷାନ ଟଙ୍କା ମିଳିବ। ଆଉ ଯେଉଁମାନେ 17 ଏବଂ 17 କିସ୍ତି ଯେଉଁମାନେ ପାଇନଥିଲେ, ସେମାନେ 17, 18 ଦୁଇଟା କିସ୍ତି ମିଶିକି 4000 ଟଙ୍କା ପାଇବେ ବୋଲି ସୂଚନା ପ୍ରଦାନ କରାଯାଇଛି। ଦେଖନ୍ତୁ, ପରବର୍ତ୍ତୀ ନ୍ୟୁଜ୍, ଲଞ୍ଚ ହେଲା PM ଇଣ୍ଟର୍ନସିପ୍ ସ୍କିମ୍ ଯୋଜନା। PM ଇଣ୍ଟର୍ନସିପ୍ ସ୍କିମ୍ ଯୋଜନା ଲଞ୍ଚ ହେଲା, ଯେଉଁଥିରେ ଯୁବକ ପିଲାମାନଙ୍କ ପାଇଁ ହେଉଛି କମ୍ପାନୀରେ ଚାକିରି ମିଳିବ। ସେଥିଲାଗି ସମସ୍ତେ ହେଉଛି ଆପ୍ଲାଏ ଷ୍ଟାର୍ଟ କରିଦେବେ। ଆପ୍ଲାଏ ଷ୍ଟାର୍ଟ କଲେ ସେଥିରେ ହେଉଛି ତାର ହେଉଛି ବୟସ ସୀମା ହେଉଛି 24 ବର୍ଷ, 10 କ୍ଲାସ୍ ପାସ୍ କରିଥିବେ ଏବଂ ହେଉଛି 24 ବର୍ଷ ହେଉଛି ଲିମିଟେଡ଼ ବୟସ ରହିଛି। ସେଥିରେ ସମସ୍ତଙ୍କୁ ହେଉଛି 5000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶା ସରକାର ମୋହନ ମାଝୀ, ଯିଏକି ଏବେ ହେଉଛି ଜଣାପଡ଼ିଛି ଯେ ଓଡ଼ିଶାର ହେଉଛି ଧାନ କିଣିବେ, ଯିଏକି ଧାନର ଦାମ 3100 ଟଙ୍କା କରିଥିଲେ, ଯିଏ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି। ଏବେ ହେଉଛି ସିଏ ହେଉଛି 3100 ଟଙ୍କା ଦେଇକି ଧାନ କିଣିବେ ବୋଲି ସୂଚନା ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କ ପାଇଁ ଗୋଦାମ ମଧ୍ୟ କରିଦେଇଛନ୍ତି। ଦେଖନ୍ତୁ ପରବର୍ତ୍ତୀ ନ୍ୟୁଜ୍। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ଏବେ ସୁଭଦ୍ରା ଯୋଜନାରେ ତ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ କ'ଣ ମିଳିବ କି ନାହିଁ। ତେଣୁ ଘରେ ବସି ସେମାନେ ଚେକ୍ କରିପାରିବେ। ଆଉ ହେଉଛି ଇଣ୍ଟରନେଟ୍ ଯିବାକୁ ପଡ଼ିବ ନାହିଁ କିମ୍ବା ହେଉଛି ଜନସେବା କେନ୍ଦ୍ର ଯିବାକୁ ନାହିଁ। ନିଜର ଷ୍ଟାଟସ୍ ନିଜ ମୋବାଇଲ ନିଜେ ନିଜେ ଦେଖିପାରିବେ ବୋଲି ସୂଚନା ପ୍ରଦାନ କରାଯାଇଛି। ଏବଂ ଯଦି ତୁମେମାନେ ସେମିତି ଜାଣି ନ ପାରୁଛ, ତାହେଲେ ହେଉଛି ଆପଣମାନଙ୍କ ପାଇଁ କ'ଣ କରାଯାଇଛି, ଗୋଟିଏ ନମ୍ବର ରଖାଯାଇଛି। ସେ ନମ୍ବରଟି ମନେ ରଖନ୍ତୁ। ହେଲ୍ପଲାଇନ୍ ନମ୍ବରଟି ହେଉଛି 1414678କୁ କଲ୍ କରି ବୁଝି ନେଇପାରିବେ ଆପଣମାନଙ୍କର ଟଙ୍କାଟି ମିଳିବ ନା ମିଳିବ ନାହିଁ। ଦେଖନ୍ତୁ, ଆପଣମାନଙ୍କର ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ବା ହେଲ୍ପଲାଇନ୍ ନମ୍ବର କଲ୍ କଲେ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଲା ପରେ ଆପଣଙ୍କର ଯେ ପଇସା ମିଳିବ କି ନାହିଁ 9 ତାରିଖରେ ଜଣାପଡ଼ିଯିବ। ଦେଖନ୍ତୁ, ସେଇ ଯେ ଭେରିଫିକେସନ୍ ଷ୍ଟାଟସ୍, ଫିଲ୍ଡ ଭେରିଫିକେସନ୍ ଅଛି, ପେଣ୍ଡିଂ ଅଛି କି ନାହିଁ ଦେଖନ୍ତୁ। ଯଦି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ସେ ଯଦି ଫିଲ୍ଡ ଭେରିଫିକେସନ୍ ସକ୍ସେସ୍ ଅଛି, ତାହେଲେ ଆପଣମାନଙ୍କୁ ହେଉଛି ଟଙ୍କା ମିଳିବ।
ତେଣୁ ଡେରି ନକରି ଚେକ୍ଟି କରିନିଅନ୍ତୁ। ଯଦି ନ ହେଇଛି, ଏବେ ବି ଟାଇମ୍ ଅଛି। ଜନ କ'ଣ ପାଇଁ ହେଇନାହିଁ ତା ବିଷୟରେ ହେଉଛି ଦେଖି ଦିଅନ୍ତୁ ଜନସେବା କେନ୍ଦ୍ରରେ, ଆପଣମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ। ଏହିଭଳି ସକାଳର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଜାଣିବାକୁ ହେଲେ ଆମକୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ରଖିଥିବେ। ପ୍ରତିଦିନ ହେଉଛି ଏଇଭଳି ଆମର ହେଉଛି ଭିଡ଼ିଓଟି ଅପଲୋଡ଼ ହେଉଛୁ।